ହାଏ ପିଲାମାନେ, ଆଜି ଆମେ କ୍ଲାସ୍ 9 ବୀଜଗଣିତର ଅନୁଶୀଳନୀ 1 କରିବା। ଭିଡ଼ିଓ ସିରିଜରେ ଜଏନ୍ ହେଇଯାଅ, ରେଗୁଲାରଲି ଭିଡ଼ିଓ ମୁଁ ଅପଲୋଡ଼ କରିବି କ୍ଲାସ୍ 9 କମ୍ପ୍ଲିଟ୍ ମ୍ୟାଥ୍ ଲେକ୍ଚର। ଦେଖ, 1 ର ଫାର୍ଷ୍ଟ ନମ୍ବର, ବନ୍ଧନୀରୁ ଠିକ୍ ଚିହ୍ନ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଫାର୍ଷ୍ଟ ଏଇ ଅଛି କ'ଣ? ଏ ଡ୍ୟାସ୍ ABC। ଏ ହେଉଛି ଗୋଟେ ଉପାଦାନ, ABC ସେଟ୍। ସେଟ୍ ଆଉ ଉପାଦାନ ଭିତରେ ସମ୍ପର୍କ ସବୁବେଳେ ବିଲଙ୍ଗସ୍ ଟୁ ବା not belongs two ହବ। ଏ ABC ସେଟ୍ ଭିତରେ ଅଛି, ସେଥିପାଇଁ ଏଠି ବିଲଙ୍ଗସ୍ ଟୁ ଆନ୍ସର ହବ। A belongs to ABC. SCB dash ABC। SCB ଗୋଟେ ସେଟ୍, ABC ହେଉଛି ଗୋଟେ ସେଟ୍। ତ ଦୁଇଟା ସେଟ୍ରେ ଉପାଦାନ ଗୁଡ଼ାକ ଅଲଗା ଅଲଗା ଭାବରେ ଆରେଞ୍ଜ ହେଇକି ରହିଛି। ଉପାଦାନ ସମାନ ଉପାଦାନ ଭିନ୍ନ ପ୍ରକାର ଆରେଞ୍ଜ ହେଲେ ସେଟ୍ର ମୂଲ୍ୟ କିଛି ପରିବର୍ତ୍ତନ ହେବନି, ସେଥିପାଇଁ ଏଠି ଇକ୍ୱାଲ୍ ଟୁ ହବ। ତାପରେ third V A dash ABC। A ଏଟା ଏ କୁଟିଳ ବନ୍ଧନୀ ଦିଆହେଇଛି, ତା ଅର୍ଥ ହେଉଛି ଏ ଗୋଟେ ସେଟ୍, ଏଟା ବି ଗୋଟେ ସେଟ୍। ଦୁଇଟା ସେଟ୍ ଭିତରେ ସମ୍ପର୍କ ଆମେ ସବସେଟ୍ କିମ୍ବା ଅଧି ସେଟ୍ର ସମ୍ପର୍କ ନିର୍ଣ୍ଣୟ କରିପାରିବା। ଛୋଟ ସେଟ୍ ଯୋଉଟାର ଉପାଦାନ ବଡ଼ ସେଟ୍ ଭିତରେ ଥିବ, ସେଟାରେ ସବୁବେଳେ ବଡ଼ ସେଟ୍ଟା ଆଡ଼କୁ ଆମେ କ'ଣ ମୁହଁ ରଖିକି ଚିହ୍ନ ବସେଇବା। ଏଇଟା ହେଉଛି ସବସେଟ୍ ଚିହ୍ନ। ଡି ଡ୍ୟାସ୍ ABC। ଡି ଗୋଟେ ଉପାଦାନ, ABC ହେଉଛି ଗୋଟେ, ABC ଉପାଦାନକୁ ନେଇକି ବନେଇଥିବା ଗୋଟେ ଏଠି ସେଟ୍ ଦିଆହେଇଛି। ଡି ଆଉ ABC ଭିତରେ କ'ଣ ସମ୍ପର୍କ ହେଇପାରିବ? ଏଲିମେଣ୍ଟ କିମ୍ବା not element, belongs to ବା not belongs two ହେଇପାରିବ। ଏଠି କ'ଣ ହବ? Not belongs to. କ'ଣ ହବ? Not belongs to. ଏଠି ଦେଖ, A B C dash ABC। A B C ହେଉଛି ଗୋଟେ ସେଟ୍, ABC ଆଉ ଗୋଟେ ସେଟ୍। ଗୋଟିଏ ଉପାଦାନକୁ ବାରମ୍ବାର ରିପିଟ୍ କରିଲେ ସେଟ୍ର ମୂଲ୍ୟରେ ପରିବର୍ତ୍ତନ ଆସିବନି। ଭିନ୍ନ ଭିନ୍ନ ଉପାଦାନରୁ ନୂତନ ସେଟ୍ କରିହେବ, ଗୋଟିଏ ଉପାଦାନକୁ ନେଇକି ସେଟ୍ରେ କିଛି ନୂତନତା ଆଣି ହେବନି। ସେଥିପାଇଁ ଏଠି ଦୁଇଟା ସେଟ୍ ଇକ୍ୱାଲ୍ ହେଇଯିବ। A B C dash A set। A B C ଗୋଟେ ସେଟ୍, ଏଟା ଏ ଉପାଦାନ ବିଶିଷ୍ଟ ଗୋଟେ ଉପାଦାନ ବିଶିଷ୍ଟ ଗୋଟେ ସେଟ୍, ଏଠି ଅଧି ସେଟ୍ ସମ୍ପର୍କ ହେଇଯିବ। ତାପରେ ଦେଖ ସେକେଣ୍ଡ ନମ୍ବର। ସେକେଣ୍ଡ ନମ୍ବର ହେଉଛି A equal to 1 2 3, B equal to 3 4 5, C equal to 5 6 ହେଲେ ନିମ୍ନ ସେଟ୍ ଗୁଡ଼ିକୁ ନିରୂପଣ କର। ଫାର୍ଷ୍ଟ ଦେଇଛି କ'ଣ ନିର୍ଣ୍ଣୟ କରିବାକୁ? B union C। B union C। ପ୍ରଥମେ ବି ସେଟ୍ର ଉପାଦାନ 3 4 5 ଲେଖିନେବା, ତାପରେ ୟୁନିୟନ ସି ସେଟ୍ର ଉପାଦାନ 5 6 ଲେଖିନେବା। ବି ୟୁନିୟନ ସି କେତେ ଆସିବ? ୟୁନିୟନ ଅର୍ଥ ହେଉଛି ସବୁ ଉପାଦାନକୁ ଏକାଠି କରିକି ଲେଖିନେବା। 3 4 5 6। ଦେଖ, 5 ଦୁଇଟା ସେଟ୍ରେ ଅଛି, ଗୋଟିଏ ଉପାଦାନକୁ ରିପିଟେସନ କରାଯିବନି ସଂଯୋଗ ପ୍ରକ୍ରିୟା କଲା ବେଳେ। Second I A union B। A union B କେତେ ହେବ? ଏ ସେଟ୍ର ଉପାଦାନ ଲେଖିନେବା 1 2 3, ତାପରେ ୟୁନିୟନ ବି ସେଟ୍ର ଉପାଦାନ 3 4 5, ତାପରେ ୟୁନିୟନ ବେଳେ ସବୁ ଉପାଦାନକୁ ଏକତ୍ର କରିକି ଲେଖିବା 1 2 3 4 5। 3 ଉଭୟ ସେଟ୍ରେ ଅଛି, 3କୁ କିନ୍ତୁ ରିପିଟ୍ କରାଯିବନି, କାରଣ ସେଟ୍ରେ ରିପିଟ୍ କଲେ ଗୋଟିଏ ଉପାଦାନକୁ ବାରମ୍ବାର ମୂଲ୍ୟ କିଛି ପରିବର୍ତ୍ତନ ହେବନି। A union C। A union C। A union C କ'ଣ ହେବ? ଏ ସେଟ୍ ଉପାଦାନ ଲେଖିନେବା 1 2 3, 1 2 3, ତାପରେ ୟୁନିୟନ ସି ସେଟ୍ର ଉପାଦାନ 5 6 ଇକ୍ୱାଲ୍ ଟୁ ଆସିବ 1 2 3 5 6। ବୁଝିପାରୁଛ? ତାପରେ I V। I V କ'ଣ ହବ? I V question ଦେଇଛି ବି ଇଣ୍ଟରସେକ୍ସନ ସି। ଇଣ୍ଟରସେକ୍ସନ ଅର୍ଥ ହେଉଛି ଦୁଇଟା ସେଟ୍ ଭିତରେ ଥିବା ସାଧାରଣ ଉପାଦାନ ନେଇ ଗଠିତ ସେଟ୍। ବି ସେଟ୍ ହେଉଛି 3 4 5, ସି ସେଟ୍ ହେଉଛି 5 6। ଇଣ୍ଟରସେକ୍ସନ ହେଲେ ସାଧାରଣ ଉପାଦାନ ଦେଖିବାକୁ ପଡ଼ିବ। ପ୍ରଥମେ ବି ସେଟ୍ରେ 3 4 5, 5 ଅଛି, ଏଠି ବି ଦେଖ 5 ଅଛି, ତେଣୁ ଆନ୍ସର ହେଇଯିବ କ'ଣ? 5। ଦୁଇଟା ସେଟ୍ର କୌଣସି ସେଟ୍ ମଧ୍ୟରେ କୌଣସି ବି ଆମେ ପ୍ରକ୍ରିୟା କରିବା, ଗୋଟେ ଉତ୍ତର ଗୋଟେ ସେଟ୍ ହିଁ ଆସିବ। ସେଥିପାଇଁ ଉପାଦାନକୁ ସବୁ କୁଟିଳ ବନ୍ଧନୀ ଭିତରେ ଲେଖା ହେବ। କୁଟିଳ ବନ୍ଧନୀ ସେଟ୍ ସୂଚଉଛି, କୁଟିଳ ବନ୍ଧନୀ ଗୋଟେ ସେଟ୍କୁ ସୂଚାଇବ, ବିନା କୁଟିଳ ବନ୍ଧନୀ ଲେଖିଲେ ଗୋଟେ ଉପାଦାନକୁ ସୂଚାଇବ। ବି ଏ ଇଣ୍ଟରସେକ୍ସନ ବି, ଏଟା ବି ସେମିତି ଇଣ୍ଟରସେକ୍ସନ କରିବାର ଅଛି। ଏ ଇଣ୍ଟରସେକ୍ସନ ବି, ଏ ସେଟ୍ର ଉପାଦାନ ଲେଖିବା 1 2 3, ତାପରେ ଇଣ୍ଟରସେକ୍ସନ 3 4 5।
ଇଣ୍ଟରସେକ୍ସନ ଅର୍ଥ ହେଉଛି ଦୁଇଟା ସେଟ୍ ଭିତରେ କ'ଣ ସାଧାରଣ ଉପାଦାନ ଅଛି। ସାଧାରଣ ଉପାଦାନ ଅଛି ଦେଖ, 3 ଉଭୟ ସେଟ୍ରେ ଅଛି, 3 ବ୍ୟତୀତ ଆଉ କିଛି ନାହିଁ, ଥିଲେ କମା ଦେଇକି ଲେଖି ତାକୁ ବି ଲେଖିଥାନ୍ତେ। ଭି I, V I କ'ଣ? A intersection C, A intersection C ସେମିତି 1 2 3। ଦେଖ, ଏ ସବୁ ମୁଁ କୁଟିଳ ବନ୍ଧନୀ ଲଗାଉଛି, ମାର୍କର ଲେଖିଲା ବେଳକୁ ଟିକେ କୁଟିଳ ବନ୍ଧନୀ ଚନ୍ଦ୍ରବନ୍ଧନୀ ଭଳିଆ ହେଇଯାଉଛି। ତାକୁ ତମେ ସବୁ କୁଟିଳ ବନ୍ଧନୀ ଲେଖିବ। 1 2 3 ଇଣ୍ଟରସେକ୍ସନ ସି ହେଉଛି 5 6। ଇଣ୍ଟରସେକ୍ସନ ଦେଖ, ଦୁଇଟା ସେଟ୍ରେ କିଛି ବି ସାଧାରଣ ଉପାଦାନ ନାହିଁ, ସାଧାରଣ ଉପାଦାନ ନାହିଁ ଅର୍ଥ ଆମେ ଇଣ୍ଟରସେକ୍ସନ ସେଟ୍ରେ କିଛି ବି ଉପାଦାନ ରଖିବାନି, ଶୂନ୍ୟ ସେଟ୍ କରିବା ବା ଫାଇ କରିବା। ତାପରେ V double I, B minus C, ଏଟାକୁ ଆମେ ଓଡ଼ିଆରେ ସାମଞ୍ଜସ୍ୟ ଅନ୍ତର ବି କହନ୍ତି। ସାମଞ୍ଜସ୍ୟ ଅନ୍ତର ହେଉଛି କ'ଣ? ପ୍ରଥମ ସେଟ୍ରେ କ'ଣ ଏକ୍ସଟ୍ରା ଉପାଦାନ ଅଛି ଦ୍ୱିତୀୟ ସେଟ୍ ଠାରୁ। ବି ହେଉଛି 3 4 5, ସି ହେଉଛି କ'ଣ 5 6। ଦେଖ, ପ୍ରଥମ ସେଟ୍ର 3 4 ଅଛି କିନ୍ତୁ ଦ୍ୱିତୀୟ ସେଟ୍ରେ ନାହିଁ, ହେଲେ ଉତ୍ତର ହେବ 3 4। ଏଇଟା ହେଉଛି ଫାର୍ଷ୍ଟ ସେଟ୍ରେ ଏକ୍ସଟ୍ରା ଉପାଦାନ ଗୁଡ଼ିକ ଯୋଉଟା ଦ୍ୱିତୀୟ ସେଟ୍ରେ ନାହିଁ। ତାପରେ V triple I, V triple I A minus B, ଏଟା ବି ସାମଞ୍ଜସ୍ୟ ଅନ୍ତର। ସାମଞ୍ଜସ୍ୟ ଅନ୍ତର ଅର୍ଥ ହେଉଛି କ'ଣ ପ୍ରଥମ ସେଟ୍ରେ ଅଛି ଯୋଉଟା ଦ୍ୱିତୀୟ ସେଟ୍ରେ ନାହିଁ। ପ୍ରଥମେ ଏ ସେଟ୍ର ଉପାଦାନ ଲେଖିବା 1 2 3, ତାପରେ ମାଇନସ୍ 3 4 5। ଦେଖ, ଫାର୍ଷ୍ଟ ସେଟ୍ରେ 1 2 3, 3 ତ ଉଭୟ ସେଟ୍ରେ ଅଛି, ଏଇଟା ଇଣ୍ଟରସେକ୍ସନ ତ ଉଭୟ ସେଟ୍ରେ ଅଛି। ଏ ସେଟ୍ ପ୍ରଥମ ସେଟ୍ରେ ଆମର 1 2 ଅଛି ଯୋଉଟାକି ଦ୍ୱିତୀୟ ସେଟ୍ରେ ନାହିଁ, ଉତ୍ତର ହେବ 1 2। ତାପରେ ଆମେ ଦେଖିବା V triple I, ଦେଖ V triple I, V triple I କ'ଣ ହବ? A minus B, A minus B ଅର୍ଥ ପ୍ରଥମେ ଏ ସେଟ୍ର ଉପାଦାନ ଲେଖିବା 1 2 3 ମାଇନସ୍ 3 4 5। ଦେଖ, ଏ ସେଟ୍ରେ କ'ଣ ଅଛି ଯୋଉଟା ବି ସେଟ୍ରେ ନାହିଁ? ଏ ସେଟ୍ରେ ଅଛି 1 2 3, ତ 3ଟା କମନ୍ ଅଛି, ଇଣ୍ଟରସେକ୍ସନ 1 2 ଉତ୍ତର ହେବ ଭି ଟ୍ରିପଲ I, ତାପରେ I X, ସେମିତି ଏ ମାଇନସ୍ ସି, ଏ ସେଟ୍ର ଦେଖ ଉପାଦାନ 1 2 3, ତାପରେ ମାଇନସ୍ ସି ସେଟ୍ର ଉପାଦାନ 5 6। ଏ ସେଟ୍ର ସମସ୍ତ ଉପାଦାନ ବି ସେଟ୍ରେ ନାହିଁ, ତେଣୁ ଏ ସେଟ୍ର ସବୁ ଉପାଦାନ ଗୁଡ଼ାକ ଏକ୍ସଟ୍ରା ଏଲିମେଣ୍ଟ 1 2 3। ଆନ୍ସର ହେଲା 1 2 3। ଏ ସେଟ୍ର 1 2 3 ଅଛି କିନ୍ତୁ ବି ସେଟ୍ରେ ସେଗୁଡ଼ାକ ନାହିଁ। ସେମିତି ଯଦି ବି ସି ମାଇନସ୍ ଏ ପଚାରିଥାନ୍ତା ତାହେଲେ 5 6 ହେଇଥାନ୍ତା, କାରଣ ସି ସେଟ୍ର 5 6 କେଉଁ ସେଟ୍ରେ ନାହିଁ? ଏ ସେଟ୍ରେ ନାହିଁ। ଏବେ ଦେଖ ଏକ୍ସ, ଏକ୍ସ କ'ଣ? C minus B, C minus B, C set ହେଲା 5 6, ବି ସେଟ୍ ହେଉଛି 3 4 5। ସି ସେଟ୍ରେ କ'ଣ ଅଛି ଯୋଉଟା ବି ସେଟ୍ରେ ନାହିଁ? ସି ସେଟ୍ର 5 6, ଦେଖ ବି ସେଟ୍ ସିରେ 5 ଅଛି, ବିରେ ବି 5 ଅଛି, ସିରେ 6 ଅଛି କିନ୍ତୁ ବିରେ ନାହିଁ, ତେଣୁ ଆନ୍ସର ହେଇଯିବ 6। ଦୁଇଟା ସେଟ୍ ଭିତରେ କିଛି ବି ଆମେ ସେଟ୍ର ପ୍ରକ୍ରିୟା କରିବା, ଉତ୍ତର ସବୁବେଳେ ଗୋଟେ ସେଟ୍ ହିଁ ଆସିବ, ସେଥିପାଇଁ କୁଟିଳ ବନ୍ଧନୀ ଲଗେଇକି ଉତ୍ତରକୁ ଲେଖିବା। ତାପରେ ଦେଖ ଏକ୍ସ I, X I କ'ଣ? B minus A, B minus A, B set ହେଉଛି 3 4 5, ଏ ସେଟ୍ ହେଉଛି 1 2 3, B minus A। ବିରେ କ'ଣ ଅଛି ଏରେ ନାହିଁ? ବିରେ ଅଛି 4 5, ଏରେ ଦେଖ 4 5 ନାହିଁ, ତାହେଲେ ଆନ୍ସର ହେବ 4 5। ତାପରେ ଏକ୍ସ ଡବଲ I, ଦେଖ X double I C minus A, C minus A, C set ହେଉଛି 5 6, ଏ ସେଟ୍ ହେଉଛି କ'ଣ? 1 2 3। ସି ରେ କ'ଣ ଅଛି ଦେଖ, 5 6 ସି ରେ ଅଛି, ଏ ରେ 5 6 ଭିତରୁ କୋଉଟା ବି ନାହିଁ। ତାହେଲେ ସି ର ଯାହା ବି ଉପାଦାନ ଅଛି ସବୁ ଏକ୍ସଟ୍ରା ଏଲିମେଣ୍ଟ, ସେଥିପାଇଁ ଆମେ 5 6 ଆନ୍ସର କରିଦେବା। ତାପରେ 3 ନମ୍ବର, 3 ନମ୍ବର କ'ଣ କରିଛି? ଉକ୍ତିମାନଙ୍କର ସତ୍ୟତା ପ୍ରମାଣ କର, ପ୍ରମାଣ କରିବାର ଅଛି। ଦେଖ, first A union B equal to B union A। ଏଠି ଏମିତି କରିବ, ସବୁ କ୍ୱେଶ୍ଚନରେ LHS ନେଇଯିବ ଲେଫ୍ଟ ହ୍ୟାଣ୍ଡ ସାଇଡ୍, ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ୍ ନେଇଯିବ। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ୍ ର ଉତ୍ତର ସମାନ ଦର୍ଶାଇ ଦେଲେ ଆମର କ'ଣ ହବ? ପ୍ରମାଣ ହେଇଯିବ। A union B left hand ସାଇଡ୍ରେ ଅଛି A union B, A set ହେଉଛି 1 2 3 4, union B set 4 5 6 7। Union କଲାବେଳେ ଆମେ ସବୁ ଉପାଦାନକୁ ଏକତ୍ର କରିକି ଲେଖି ନିଅନ୍ତି 1 2 3 4 5 6 7, ରିପିଟେସନ୍ ନ କରିକି। RHS ତାପରେ ଲେଖିବା। RHS ହେଉଛି B union A। B union A କ'ଣ ହବ? ବି ସେଟ୍ ଆଗ ଲେଖିବା 4 5 6 7 union 6 7 8 9। ସବୁକୁ ଏକାଠି କରିକି ଲେଖିନେବା 4 5 6। B union A, A ହେଉଛି 1 2 3 4, ସରି 1 2 3 4 ବାଦ ମୁଁ ସି ସେଟ୍କୁ ଲେଖିଦେଇଛି 1 2 3 4, 1 2 3 4। ଏମିତି ତାହେଲେ କ'ଣ ହବ? 1 2 3 4 5 6 7। ଦେଖ ସେମ୍ ଆସିଲା। ଏଠି ଉପାଦାନକୁ ଭିନ୍ନ ପ୍ରକାରରେ ଆରେଞ୍ଜ କରିଦେଲେ ବି ସେଟ୍ ଉତ୍ତରର କିଛି ପରିବର୍ତ୍ତନ ଆସିବନି, ସେଥିପାଇଁ ମୁଁ ଆସେଣ୍ଡିଂ ଅର୍ଡରରେ ଆରେଞ୍ଜ କରିଦେଇଛି। ହେନ୍ସ କ'ଣ ହେଲା? ଅତଏବ LHS equal to RHS। ଦେଖ LHS equal to RHS, ଏଠି LHS ରେ 1 2 3 4 5 6 7, ଏଠି ବି 1 2 3 4 5 6 7, ତେଣୁ LHS equal to RHS ପ୍ରମାଣିତ ହେଇଗଲା। ତାପରେ ଇମ୍ପ୍ଲାଇଜ ଦେଇକି ଲେଖି ବି ପାରିବା A union B equal to B union A। ଦେଖ ଥାର୍ଡ I କ'ଣ? ଥାର୍ଡ I ରେ ଫାର୍ଷ୍ଟ ଆମେ LHS ନେବା ସେମିତି A union B union C। A set କ'ଣ? 1 2 3 4 union B set ହେଉଛି 4 5 6 7 union 6 7 8 9। ଦେଖ ଯୋଉଟା ଆଗ କରିବା ସେଇଟାକୁ ବର୍ଗ ବନ୍ଧନୀ ଭିତରେ ରଖିବା। ଏଠି ଚନ୍ଦ୍ର ବନ୍ଧନୀ ଥିଲା, ଯେହେତୁ ଏଠି କୁଟିଳ ବନ୍ଧନୀ ଅଲରେଡି ଆମେ ୟୁଜ୍ କରୁଛନ୍ତି, ତା ଉପରେ ବର୍ଗ ଚନ୍ଦ୍ର ବନ୍ଧନୀ ଲଗେଇ ହବନି, ବର୍ଗ ବନ୍ଧନୀ ଲଗେଇବ। 1 2 3 4 union 4 5 6 7 8 9, 4 5 6 7 8 9। Union କଲେ ସବୁ ଏକାଠି କରିକି ଲେଖି ନିଅନ୍ତି 1 2 3 4। ଏବେ ୟୁନିୟନ କରିବା ଏ ଦୁଇଟା ସେଟ୍ ଭିତରେ 1 2 3 4 5 6 7 8 9। ଦେଖ LHS ରେ ଏତିକି ଉତ୍ତର ଆସିଲା, ବର୍ତ୍ତମାନ RHS ରେ ମଧ୍ୟ ଏତିକି ଉତ୍ତର ଆସିବ, ତାହେଲେ LHS equal to RHS ହବ। RHS ରେ ଆମେ ବର୍ତ୍ତମାନ ଉତ୍ତର ବାହାର କରିବା A union B union C, A union B union C equal to A ସେଟ୍ର ଉପାଦାନ ଆଗ ଲେଖିବା 1 2 3 4, ତାପରେ ୟୁନିୟନ ବି ସେଟ୍ର ଉପାଦାନ ଲେଖିବା 4 5 6 7। ଏଇଟା ଦେଖ ଫାଷ୍ଟ କରାହବ, ସେଠି ବି ୟୁନିୟନ ସି କରାହେଇଥିଲା, ଏଠି ଏ ୟୁନିୟନ ବି ଆଗ କରାହବ, ୟୁନିୟନ ସି 6 7 8 9। କ'ଣ ଆସିଲା? 1 2 3 4 5 6 7। ଏଠି ଆସିଲା ପ୍ରଥମେ, ପୁଣି ୟୁନିୟନ କରିବା 6 7 8 9 ସେଟ୍ ସହିତ, ଆନ୍ସର ଆସିବ 1 2 3 4 5 6 7 8 9। ତାହେଲେ ଅତଏବ କ'ଣ ଲାଷ୍ଟକୁ ଲେଖିବ? LHS equal to RHS। RHS ପ୍ରମାଣିତ ହେଲା, ପ୍ରମାଣିତ ପ୍ରମାଣ ପ୍ରୁଭ୍ ସାଇନ୍ ଲଗେଇବ ଏଠି ଏମିତି। ତାପରେ ଦେଖ ଥାର୍ଡ I second I ଏବେ କରିନେବା। ସେକେଣ୍ଡ I କ'ଣ? B intersection C equal to C intersection B। LHS ଲେଖିବ B intersection C। B set ହେଉଛି କ'ଣ?
4 5, B set ହେଉଛି 4 5 6 7, 4 5 6 7, intersection C set ହେଉଛି 6 7 8 9। ଇଣ୍ଟରସେକ୍ସନ ମାନେ କ'ଣ? ଦୁଇଟି ସେଟ୍ ଭିତରେ କ'ଣ ସାଧାରଣ ଉପାଦାନ ଅଛି? ଦେଖ, 6 7 ଉଭୟ ସେଟ୍ରେ ଅଛି, ତାହେଲେ ଉତ୍ତର ହେଲା 6 7। RHS କ'ଣ କରିବା? RHS କରିବା C intersection B, C intersection B। C ସେଟ୍ର ଉପାଦାନ କିଏ? ସି ସେଟ୍ର ଉପାଦାନ ହେଉଛି 6 7 8 9। ବି ସେଟ୍ର ଉପାଦାନ କିଏ? 4 5 6 7। ଦେଖ, ଦୁଇଟା ସେଟ୍ ଭିତରେ କ'ଣ ସାଧାରଣ ଉପାଦାନ ଅଛି? 6 ଆଉ 7 ଅଛି। ଏଠି ବି ଦେଖ, ସମାନ ଉତ୍ତର ଆସିଲା 6 ଆଉ 7। Hence LHS equal to RHS ପ୍ରମାଣିତ ହେଲା। ଚିହ୍ନ ଏମିତି ଲଗେଇଦେବ। ଦେଖ, ଫାଷ୍ଟ କ୍ୱେଶ୍ଚନ ହେଲା A union B, first A union B equal to B union A। ଏଥିରୁ କ'ଣ ଜଣା ପଡୁଛି? ଏ ଆଉ ବି ଦିଟା ସେଟ୍ ସଂଯୋଗ କ୍ରିୟା କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ। ଏଠି ସେମିତି ଛେଦ କ୍ରିୟା କ୍ଷେତ୍ରରେ ଦୁଇଟି ସେଟ୍ କ୍ରମ ବିନିମୟ ନିୟମ ପାଳନ କରେ। ଏଠି A union B union C equal to A union B union C। ଏଠି ସହଯୋଗୀ ନିୟମ ଏଥିରୁ ସୂଚନା ମିଳୁଛି, ତିନିଟା ସେଟ୍ ଭିତରେ ସଂଯୋଗ କ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ ହେବ। ତାପରେ ନେକ୍ସଟ ଦେଖିବା କ'ଣ? IV, ଛେଦ କ୍ଷେତ୍ରରେ ବି ସହଯୋଗୀ ନିୟମ ପାଳନ ହେବ। IV ହେଉଛି, ଦେଖ, LHS ସବୁ ଗୁଡ଼ାକ left hand side, right hand side ସମାନ ହେଇଯାଉଛି, ସେଥିପାଇଁ ପାଳନ ହେଉଛି ପ୍ରକ୍ରିୟା ଗୁଡ଼ାକ। LHS A intersection B intersection C। A ସେଟ୍ର ଉପାଦାନ ଲେଖିବ, ଏ ସେଟ୍ର ଉପାଦାନ 1 2 3 4, ଇଣ୍ଟରସେକ୍ସନ ବର୍ଗବନ୍ଧନୀ ଯୋଉଟା ଆଗରେ କରିବା, ବି ସେଟ୍ ହେଉଛି 4 5 6 7, 4 5 6 7, intersection 6 7 8 9, 6 7 8 9। ତାପରେ ବର୍ଗବନ୍ଧନୀ ଶେଷ ହେଲା। 1 2 3 4, ଏଟାରେ କିଛି ଆମେ ପ୍ରଥମେ ହାତ ମାରିବାନି। ଇଣ୍ଟରସେକ୍ସନ ଏଇଠି ଦେଖ, ଇଣ୍ଟରସେକ୍ସନ କରାହେଉଛି, ଯୋଉଟା କମନ ଏଲିମେଣ୍ଟ ଅଛି ସେଇଟା ହେଲା ଆନ୍ସର ହେବ 6 7। ତାପରେ ପୁଣି ଇଣ୍ଟରସେକ୍ସନ ଦେଖ, ଦିଟା ସେଟ୍ ଭିତରେ ଇଣ୍ଟରସେକ୍ସନ କଲେ ଆମେ ସାଧାରଣ ଉପାଦାନ ଖୋଜିବା। ଏଠି ଦେଖ, ଏଠି ପ୍ରଥମ ସେଟ୍, ଦ୍ୱିତୀୟ ସେଟ୍, କିଛି ବି ସାଧାରଣ ଉପାଦାନ ନାହିଁ, ପାଇଁ କ'ଣ ହବ ଉତ୍ତର? ଶୂନ୍ୟ ସେଟ୍। ପରେ ଏମିତି ଲେଖିପାରିବା ଶୂନ୍ୟ ସେଟ୍, କୁଟିଳ ବନ୍ଧନୀ ଭିତରେ କିଛି ବି ଉପାଦାନ ରଖିବାନି। RHS, RHS ରେ କ'ଣ ଅଛି? ସେମ୍ ଲେଖା ହେଇଛି, କିନ୍ତୁ ଆଗ ଏଠି ଏ ଇଣ୍ଟରସେକ୍ସନ ବି କରାହବ, ତାପରେ ସି ସାଙ୍ଗରେ ଇଣ୍ଟରସେକ୍ସନ କରାହବ। ଏ ସେଟ୍ ହେଉଛି 1 2 3 4, ଇଣ୍ଟରସେକ୍ସନ ବି ସେଟ୍ ହେଉଛି 4 5 6 7, ଇଣ୍ଟରସେକ୍ସନ ସି, ସି ହେଉଛି 6 7 8 9। ଦେଖ, 1 2 3 4, 4 5 6 7, କମନ ଅଛି କ'ଣ? 4 ଅଛି, ଇଣ୍ଟରସେକ୍ସନ ହବ 4, ଇଣ୍ଟରସେକ୍ସନ 6 7 8 9। ଦେଖ, ବର୍ତ୍ତମାନ ଦେଖ, କିଛି ବି କମନ ଆସୁନାହିଁ, ତାହେଲେ ଆନ୍ସର କ'ଣ ହବ? ଫାଇ ଅର୍ ଶୂନ୍ୟ ସେଟ୍। ଦେଖ, ଫାଷ୍ଟ LHS ରେ ଆମର ଫାଇ ଅର୍ ଶୂନ୍ୟ ସେଟ୍ ଆସିଥିଲା, ଏଠି ବି ଫାଇ ଅର୍ ଶୂନ୍ୟ ସେଟ୍ ଆସିଲା, ତାହେଲେ hence LHS equal to RHS complete ହେଲା। ତାପରେ ଦେଖ, ଆମେ ଦେଖିବା କ'ଣ VI। ଏଟା ବି ଦେଖ, ଏଥିରୁ ଆମକୁ IV ର କ୍ୱେଶ୍ଚନରୁ ସୂଚନା ମିଳୁଛି କ'ଣ? IV କ୍ୱେଶ୍ଚନରୁ ସୂଚନା ମିଳୁଛି ଯେ ତିନୋଟି ସେଟ୍ ଛେଦ କ୍ରିୟା କ୍ଷେତ୍ରରେ ସହଯୋଗୀ ନିୟମ ପାଳନ କରନ୍ତି। ୟା ପରେ ଯୋଉ VI ଟା ଆସିବ, ସେଟା ହଉଛି ବଣ୍ଟନ ନିୟମ। ଭିଟା କରିବା, ଭିଟା ବଣ୍ଟନ ନିୟମ, VI ଟା ବି ବଣ୍ଟନ ନିୟମ। LHS ଦେଖ, LHS ରେ ଦେଇଛି A union B union C equal to A union B intersection A union C, A union B intersection A union C। A set ଲେଖିବା 1 2 3 4, 1 2 3 4, union B union C। B union C କୁ ଆଗରୁ କରିବାର ଅଛି, ସେଥିପାଇଁ ଆମେ ବର୍ଗ ବନ୍ଧନୀ ଭିତରେ ନେଇଯିବା 1 2 3 4, ୟୁନିୟନ C ହେଉଛି, ସରି, ଏଟା B 4 5 6 7, B ହେଉଛି 4 5 6 7, 4 5 6 7, union 6 7 8 9, 6 7 8 9।
1 2 3 4 union B intersection B, ଏଟା ସରି B intersection C, ଏଟା ବି ଇଣ୍ଟରସେକ୍ସନ ହେଇଯିବ। ଇଣ୍ଟରସେକ୍ସନ କଲେ କମନ ଏଲିମେଣ୍ଟକୁ ଦେଖିବା। କମନ ଏଲିମେଣ୍ଟ ଦେଖ ଏଠି 6 ଆଉ 7 ଅଛି, ଉଭୟ ସେଟ୍ରେ 6 7 ହେଲା। ତାପରେ ଏ ଦୁଇଟା ସେଟ୍ ଭିତରେ ଇଣ୍ଟରସେକ୍ସନ ୟୁନିୟନ କରିବା, 1 2 3 4 6 7। ଏବେ କ'ଣ ନେବା RHS। RHS ରେ କ'ଣ ଅଛି? A union B, ଦେଖ A union B intersection A union C। ଯେମିତି ଯୋଗ ଆଉ ଗୁଣନ କ୍ରିୟାରେ ବଣ୍ଟନ ନିୟମ ହୁଏ, ଏଠି ବି ସେମିତି ହବ। A union B intersection A union C। A ସେଟ୍ର ଉପାଦାନ ଲେଖିଦେବ 1 2 3 4, ୟୁନିୟନ ବି ସେଟ୍ର ଉପାଦାନ 4 5 6 7, ବନ୍ଧନୀ ଇଣ୍ଟରସେକ୍ସନ। ଦେଖ ଏ ଇଣ୍ଟରସେକ୍ସନ ଏ ଜାଗାରେ ଏ ସେଟ୍ ଲେଖିଛି, ବି ଜାଗାରେ ବି ସେଟ୍ର ଉପାଦାନ ଲେଖିଛି, ଇଣ୍ଟରସେକ୍ସନ ରହିଲା। ପୁଣି ଏ ସେଟ୍ରେ ଏ ଜାଗାରେ ଏ ସେଟ୍ର ଉପାଦାନ ଲେଖିବା 1 2 3 4, ତାପରେ ୟୁନିୟନ ସି ସେଟ୍ର ଉପାଦାନ 6 7 8 9। ଏଠି ଦେଖ ୟୁନିୟନ ଆସିବ 1 2 3 4 5 6 7, 1 2 3 4 5 6 7। ଏଠି ପୁଣି ୟୁନିୟନ ଆସିବ 1 2 3 4 6 7 8 9, 1 2 3 4 6 7 8 9। ଇଣ୍ଟରସେକ୍ସନ କରିଲେ ଦେଖ 1 ଆସିବ, 2 ଆସିବ, 3 ଆସିବ, 1 2 3 ଏଠି ବି ଅଛି, 4 5 5 ଆସିବନି, 5 ଆସିବନି, 4 ଆସିବ, 6 7 ଆସିବ। ତାହେଲେ ଆନ୍ସର ହେଲା 1 2 3 4 6 7। ଦେଖ ସେଠି ବି ସେମ୍ ଆସିଥିଲା। ତାହେଲେ hence LHS equal to RHS। ତାପରେ VI କ'ଣ LHS ନେବା, A intersection B union C, ଏଟା ବି ବଣ୍ଟନ ନିୟମ। A ହେଉଛି 1 2 3 4, intersection B ହେଉଛି କ'ଣ 4 5 6 7, 4 5 6 7, union C ହେଉଛି 6 7 8 9, 6 7 8 9। ତାପରେ ଆମେ ଏଠି ବର୍ଗ ବନ୍ଧନୀରେ ଶେଷ କରିଦେବା, 1 2 3 4 intersection common ଆସୁଛି 6 7। ଦେଖ ଦୁଇଟା ସେଟ୍ ଭିତରେ କିଛି ବି କମନ୍ ଆସି ଦେଖାଯାଉନି ଆମକୁ, ସରି ଏଇଟା ୟୁନିୟନ କରିବାର ଥିଲା, ଏଠି ଇଣ୍ଟରସେକ୍ସନ କରାଯିବ। ଏଠି ତାହେଲେ 4 5 6 7 8 9 ହେଇଯିବ, 4 5 6 7 8 9। ଦେଖ ଇଣ୍ଟରସେକ୍ସନ ଗୋଟିଏ ଉପାଦାନ କମନ୍ ଦେଖାଯାଉଛି, ସେଇଟା ହେଉଛି 4, କେତେ ହେବ 4। ତାପରେ RHS A intersection B, ଦେଖ ବଣ୍ଟନ ନିୟମରେ କେମିତି ହେଉଛି, A intersection B ପୁଣି ୟୁନିୟନ ମଝିରେ ଅଛି union A intersection C, intersection B union A intersection C। 1 2 3 4 A ସେଟ୍ର ଉପାଦାନ ଇଣ୍ଟରସେକ୍ସନ ବି ସେଟ୍ର ଉପାଦାନ 4 5 6 7, 4 5 6 7। ତାପରେ ଆମେ ଲେଖିବା ୟୁନିୟନ ଏ ସେଟ୍ର ଉପାଦାନ 1 2 3 4 ଇଣ୍ଟରସେକ୍ସନ ସି ସେଟ୍ର ଉପାଦାନ 6 7 8 9। ଦୁଇଥର ଇଣ୍ଟରସେକ୍ସନ କରିବା, ତାପରେ ତାଙ୍କ ଭିତରେ ସଂଯୋଗ କରିଦେବା, ୟୁନିୟନ କରିଦେବା। ଦେଖ 1 2 3 4 4 5 6 7 କମନ ଅଛି କିଏ? 4 ଅଛି। ଇଣ୍ଟରସେକ୍ସନ ମାନେ କମନ ଏଲିମେଣ୍ଟ ବାଛିବ। ୟୁନିୟନ 1 2 3 4 6 7 8 9, କିଛି ବି କମନ ଅଛି? କିଛି ବି କମନ ନାହିଁ। ଫାଇ ଶୂନ୍ୟ ସେଟ୍ ହେଇଯିବ ଆନ୍ସର। କୌଣସି ବି ସେଟ୍କୁ ଶୂନ୍ୟ ସେଟ୍ ସାଙ୍ଗରେ ସଂଯୋଗ କଲେ ସେଇ ସେଟ୍ ଆମକୁ ମିଳେ, ସେଥିପାଇଁ ଏଠି ଆନ୍ସର ହେଲା 4। Hence LHS equal to RHS. Hence LHS equal to RHS. LHS means left hand side, RHS right hand side. ତାପରେ ଦେଖ V double I, A minus B not equal to B minus A.
LHS ସେମିତି ନେବା A minus B। ଏଠି not equal to ଦେଖିବାକୁ ଅଛି, ମାନେ ଦୁଇଟା ଯାକ ର ଉତ୍ତର ଭିନ୍ନ ଭିନ୍ନ ହେଇଯିବ। A minus B, A set ହେଉଛି 1 2 3 4, ମାଇନସ୍ B ସେଟ୍ର ଉପାଦାନ ହେଉଛି 4 5 6 7। ମାଇନସ୍ ବା ସାମଞ୍ଜସ୍ୟ ଅନ୍ତର ମତଲବ କ'ଣ? ଆମେ ପ୍ରଥମ ସେଟ୍ରେ କ'ଣ ଏକ୍ସଟ୍ରା ଏଲିମେଣ୍ଟ ଅଛି ଖୋଜିବା। ପ୍ରଥମ ସେଟ୍ ଦେଖ 1 2 3 4, ତା ଦେହରୁ 1 2 3 ଏ ପ୍ରଥମଟାରେ ଅଛି କିନ୍ତୁ ଦ୍ୱିତୀୟଟାରେ ନାହିଁ। ଯାହା ନୂତନ ଉପାଦାନ ଅଛି ସେଇଗୁଡ଼ାକୁ ନେଇଯିବା। 1 2 3 4ଟା ହେଉଛି ତାଙ୍କର ଇଣ୍ଟରସେକ୍ସନ, ଦୁଇ ଜଣଙ୍କ ଭିତରେ ଅଛି। LHS ସେତିକି ହେଲା। RHS ବର୍ତ୍ତମାନ ବାହାର କରିବା। RHS B minus A, B set ହେଉଛି 4 5 6 7, ମାଇନସ୍ A ହେଉଛି 1 2 3 4, 4 5 6 7। କ'ଣ ଏକ୍ସଟ୍ରା ଅଛି? 4 ତ ଅଛି ଉଭୟ ସେଟ୍ରେ, 5 6 7 ଏକ୍ସଟ୍ରା ଅଛି, 5 6 7। ତାହେଲେ hence LHS not equal to RHS। ତାପରେ last V triple I, V triple I କ'ଣ? ସେମିତି LHS A minus B minus C। A ହେଉଛି କ'ଣ? 1 2 3 4, ମାଇନସ୍ B ହେଉଛି 4 5 6 7, ତାପରେ ମାଇନସ୍ C, C ସେଟ୍ର ଉପାଦାନ 6 7 8 9। ତାହେଲେ ଆନ୍ସର ହେଲା 1 2 3। A minus B ହେଉଛି 1 2 3, କାରଣ 1 2 3 ଏ ରେ ତ ଅଛି, ବି ରେ ନାହିଁ, ମାଇନସ୍ 6 7 8 9। ଏଠି ଦେଖ 1 2 3 ପୁଣି ହେଇଯିବ, କାରଣ ଏ ସେଟ୍ର 1 2 3 ବି ସେଟ୍ରେ ନାହିଁ। ଏକ୍ସଟ୍ରା ଏଲିମେଣ୍ଟକୁ ଖୋଜିବାର ଅଛି 1 2 3। RHS, RHS ରେ କ'ଣ? ଏ ଠିକ ଅଛି। RHS ରେ କ'ଣ? RHS ରେ A minus B minus C। ଏଟା ସହଯୋଗୀ ନିୟମ। ଆଗ ଏଠି ଆମେ ଫାଷ୍ଟ A minus B କଲେ, ଏଠି B minus C କରିବା। A ରେ 1 2 3 4, A set ବଦଳରେ ଲେଖିବା, B set ବଦଳରେ 4 5 6 7, C set ବଦଳରେ 6 7 8 9। ସବୁ ଭିତରେ ମାଇନସ୍ ଲଗେଇଦେବା, ବର୍ଗ ବନ୍ଧନୀ, ପୁଣି ମାଇନସ୍ 1 2 3 4। ଏଠି ଦେଖ 4 5 6 7, କ'ଣ ଏକ୍ସଟ୍ରା ଅଛି? 4 5 ଅଛି, 4 5। ଏଠି ପୁଣି ଦେଖିବା କ'ଣ ଏକ୍ସଟ୍ରା ଅଛି। ଦେଖ 1 2 3 4, 1 2 3 4 4 5। ଏଟା ତ not equal ଆସିବା କଥା, 1 2 3 ଆସିଯାଉଛି, 7 6 7 8 9 4 5 1 2 3 4। ଏଠି କ'ଣ ହେଇଛି? Not equal to 1 2 3 4 4 5 6 7, 1 2 3 ଆସିଲା, 6 7 8 9। ଆଚ୍ଛା, 6 7 8 9, 1 2 3 ଆସିଲା। ମାଇନସ୍ କରିବା, 4 5 4 5 ଆସିବ। ତାପରେ ଆନ୍ସର ଆସୁଛି 1 2 3, ଇକ୍ୱାଲ୍ ହେଇଯାଉଛି। ଆଉ ଥରେ ଚେକ୍ କରିନେବା। A minus B minus C, A ହେଉଛି 1 2 3 4, B ହେଉଛି 4 5 6 7, C ହେଉଛି 6 7 8 9। 1 2 3 ଏକ୍ସଟ୍ରା ଅଛି, 1 2 3 ହେଲା, ମାଇନସ୍ 6 7 8 9, ପୁଣି ଏକ୍ସଟ୍ରା ଅଛି 1 2 3, 1 2 3 ହେଲା। ଏଠି ଦେଖ 1 2 3 4 4 5 6 7 6 7 8 9, 4 5 ଆସିଲା। ଏକ୍ସଟ୍ରା ଆସୁଛି କୋଉଟା? 4 ତ କମନ୍ ହେଇଯାଉଛି। ଏଟା ତ ଇକ୍ୱାଲ୍ ହେଇଯାଉଛି। କ୍ୱେଶ୍ଚନର କିଛି ଏରର ଥାଇପାରେ। A minus B minus C equal to A minus B minus C, 1 2 3 4 4 5 6 7, 6 7 8 9, 1 2 3 4 4 5 6 7 6 7 9। ଏଇଟା ହେନ୍ସ ଇକ୍ୱାଲ୍ ହେଇଯାଉଛି, ଏଇଟା ଏରର ପ୍ରାୟ କିଛି କ୍ୱେଶ୍ଚନରେ ଅଛି। ଏଇଟା ହବ A minus B minus C equals to A minus B minus C। ଦେଖ, ତାପରେ ନେକ୍ସଟ କ୍ୱେଶ୍ଚନ, ନିମ୍ନରେ ସୂଚିତ ପ୍ରତ୍ୟେକ ସେଟ୍ ବନ୍ଧନୀ ମଧ୍ୟରେ ଦିଆଯାଇଥିବା କେଉଁ ସେଟ୍ ସହ ସମାନ? ଫାର୍ଷ୍ଟ ହେଲା x such that x square minus 1 equal to 0। X such that x square, x such that x square minus 1 equal to 0। ଆମକୁ ଏମିତି କିଛି ଉପାଦାନ ଖୋଜିବାର ଅଛି ଯାହାର ବର୍ଗରୁ 1 ବିୟୋଗ କଲେ 0 ହବ। ଦେଖ, ଦିଟା ସଂଖ୍ୟା ଏମିତି ଅଛି, 1 ଆଉ ମାଇନସ୍ 1, ଯାହାର ବର୍ଗରୁ ଆମେ ଯଦି ବର୍ଗରୁ 1 ଫେଡ଼ିବା ତାହେଲେ 0 ହବ। 1ର ବର୍ଗରୁ 1 ଫେଡ଼ିଲେ ବି 0 ହବ, ମାଇନସ୍ 1ର ବର୍ଗରୁ 1 ଫେଡ଼ିଲେ ମଧ୍ୟ 0 ହେବ। ଏବେ ଆନ୍ସର ହବ 1 ମାଇନସ୍ 1 ଫାର୍ଷ୍ଟ I. Second I କ'ଣ? X such that x ସଂଖ୍ୟାଟି 6 ଅପେକ୍ଷା କ୍ଷୁଦ୍ରତର ଯୁଗ୍ମ ଗଣନ ସଂଖ୍ୟା, 6 ଠାରୁ ସାନ, 6 ଠାରୁ ସାନ ବି ହେଇଥିବ, ଯୁଗ୍ମ ବି ହେଇଥିବ। କିଏ କିଏ ଅଛନ୍ତି ସେଭଳି? 2, 4, 6 ହବନି, କାରଣ 6 ଠାରୁ ସାନ କହିଛି। ତାପରେ ଥାର୍ଡ I, ଥାର୍ଡ I କ'ଣ? X such that x ଏକ ଯୁଗ୍ମ ଗଣନ ସଂଖ୍ୟା ଯୋଉଟାକି 2ରୁ 4 ମଧ୍ୟରେ ରହିବ। 2ରୁ 4 ମଧ୍ୟରେ କୌଣସି ଯୁଗ୍ମ ଗଣନ ସଂଖ୍ୟା ନାହିଁ, ତେଣୁ ଆନ୍ସର ହେଇଯିବ 5। I ବି ଦେଖ, x such that x belongs to n star, x less than equal to 3। N star ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, 0ରୁ ନେଇକି ଇନଫାନାଇଟ୍ ପର୍ଯ୍ୟନ୍ତ ଯେତେ ବି ସଂଖ୍ୟାର ସେଟ୍ ଅଛି ସବୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାର ସେଟ୍। ଆମେ ତାହେଲେ 0ରୁ 3 ପର୍ଯ୍ୟନ୍ତ ଲେଖିବା, 0 1 2 3 ସରିଗଲା। ତାପରେ ନମ୍ବର 4 ନମ୍ବର ଦେଖ, ତାପରେ 4 ନମ୍ବର ସରିଗଲା। 5 ନମ୍ବର ଦେଖିବା। ଦେଖ, 5 ନମ୍ବର ଦେଖ, ଦେଇଛି ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। 5 number A equal to B D P, P equal to B P N M X Y, C equal to N X Z S T। ଦେଖ, ଫାର୍ଷ୍ଟ I ଦେଖ, A minus B union A intersection B। A minus B କ'ଣ ହବ? A B D E P minus B set ହବ B P A N M X Y। ଏଟାକୁ ଆମେ ଥରେ କରିବା, ତାପରେ ୟୁନିୟନ କାହା ସାଙ୍ଗରେ କରିବା? ଏ ଇଣ୍ଟରସେକ୍ସନ ବି ସାଙ୍ଗରେ। ଏ ହେଲା A B D E P, intersection B ହେଉଛି B P A N M X Y। ଏଟାକୁ ବର୍ଗ ବନ୍ଧନୀରେ ରଖିଦେବ ଏମିତି, ଇକ୍ୱାଲ ଟୁ ଏଠି ମାଇନସ୍ କରିଲେ ଏକ୍ସଟ୍ରା ଏଲିମେଣ୍ଟ ଆମକୁ ଦେଖିବାର ଅଛି, A B D E P। ଦେଖ, ପି ଉଭୟରେ ଅଛି। ତାପରେ ଆଉ କୋଉଟା ଅଛି ନା ଆଉ କିଛି ନାହିଁ। ଏ ବି ଡି, ଏଠି ହେଇଯିବ ଏ ବି ଡି ଇ ୟୁନିୟନ, ଏଠି ଇଣ୍ଟରସେକ୍ସନ ମାନେ କମନ ଦେଖିବାର ଅଛି, A B D P, P ଉଭୟରେ ଅଛି, ତେଣୁ ଏଠି କେବଳ ପି ଆସିବ, ଆଉ ତ କେହି ବି ନାହିଁ ଉଭୟରେ, କମନ ଏଲିମେଣ୍ଟ ଗୋଟିଏ ଅଛି। ହେନ୍ସ ଆନ୍ସର ହେଇଯିବ କ'ଣ? A B D E P। ତାପରେ 5 ନମ୍ବର କ'ଣ? Second I, second I, A union B intersection B union C। A union B କ'ଣ ହବ? ଏ ବି ଡି, ସେମିତି ପ୍ରଥମେ ଲେଖିଦବ ସେଟ୍ ଡି ପି, ମୁଁ ଡାଇରେକ୍ଟ ଲେଖିଦଉଛି A B D E P, A ତ ଲେଖା ହେଇସାରିଛି, N M X Y, N M X Y, ଏ ସେଟ୍ଟା ଏତିକି ବନିବ। ଇଣ୍ଟରସେକ୍ସନ ବି ୟୁନିୟନ ସି, ବି ହେଉଛି B P A N M X Y N X Z S T। ଦେଖିବା B P A N M X Y ସବୁ ଭିନ୍ନ ଭିନ୍ନ ଲେଖିଛନ୍ତି। ଏନ୍ ତ ଆମେ ଲେଖି ସାରିଛନ୍ତି, ଆଉ ଲେଖିବାନି। ଏକ୍ସ ଲେଖି ସାରିଛନ୍ତି, ଜେଡ୍ ଲେଖିବା, ଏସ୍ ଲେଖିବା, ଟି ଲେଖିବା, ଜେଡ୍ ଏସ୍ ଟି। ଦୁଇଟା ଭିତରେ ଇଣ୍ଟରସେକ୍ସନ କଲେ ଆମେ କମନ ଦେଖିବା। ଦେଖ, ଏ ଅଛି କମନ, ଏ କମନ ଅଛି, ପି କମନ ଅଛି, N M X Y ଅଛି, N M X Y ଅଛି, ପୁରା ଏନ୍ ଏମ୍ ଏକ୍ସ ୱାଇ ଅଛି, ବି ଅଛି, ବିଟା କେବଳ ନାହିଁ। ତାହେଲେ ହେଲା answer A B E P N M X Y। ତାପରେ next third I, A intersection B union B minus C। A intersection B union B minus C। A intersection B କ'ଣ ହବ ଦେଖ, ଏଇଠି ଦେଖିଦିଅ ଡାଇରେକ୍ଟ, ମୁଁ ଆଉ ଲେଖିବିନି ବାରମ୍ବାର। A intersection B, A intersection B common ଅଛି କ'ଣ? A ତ ଅଛି, B ଅଛି, D E P, P ଅଛି, ଆଉ କିଛି ନାହିଁ। A B P, A B P ଅଛି, A B P। ତାପରେ B minus C, B minus C ମାନେ B ରେ କ'ଣ ଅଛି ଯୋଉଟା C ରେ ନାହିଁ। B ରେ କ'ଣ ଅଛି? B ରେ B ଅଛି, P ଅଛି, A ଅଛି, N M M ଅଛି, M ଅଛି, N X Y, Y ଅଛି, B P A M Y ଅଛି, B P M Y, B P A M Y B ରେ ଅଛି କିନ୍ତୁ C ରେ ନାହିଁ। ତାହେଲେ ଏଇଟା ୟୁନିୟନ କରିଦେଲେ ହବ A B P, ପୁଣି ବି ପି ଆସିଲେ ରିପିଟ୍ କରିବାନି, ଏ ଏ ରିପିଟ୍ ହବନି, ରିପିଟ୍ କରିବାନି କୌଣସି ଉପାଦାନକୁ, A B P M Y। Next ଦେଖ 6 ନମ୍ବର, 6 ନମ୍ବର ଦେଇଛି ଦର୍ଶାଅ ଯେ A minus B intersection A intersection B equal to 5। A minus B intersection A intersection B equal to 5। A minus B ଦେଖ A set ରେ କ'ଣ ଅଛି ଯୋଉଟା B set ରେ ନାହିଁ? A B C D B C D B C D କିଛି ବି ନାହିଁ, B C D ଏଠି ଏ ସେଟ୍ ରେ ଆସିଯିବ କ'ଣ? A minus B set ରେ B C D ଆସିଯିବ। Intersection A intersection B, intersection କଲେ ଯାହା କମନ ଅଛି, A କେବଳ କମନ ଅଛି, ଏଠି ବି ଅଛି, ଏଠି ବି ଅଛି, ଆଚ୍ଛା ଇ ବି ଅଛି, ତାହେଲେ ଇ ଏଠି ହବନି, ଇ କଟିଯିବ, ଇ ଏଠିକି ଆସିଯିବ। ଦେଖ ଏ ଆଉ ଇ ଉଭୟରେ ଅଛି, ଇଣ୍ଟରସେକ୍ସନରେ ଇ ଆସିବ, ଇଣ୍ଟରସେକ୍ସନରେ କ'ଣ ଆସିବ? ଏ ଆଉ ଇ, ଏ ଆଉ ଇ। ଏଟାକୁ ଆମେ ଆଗ କରିବା, କୁଟିଳ ବନ୍ଧନୀ ଦେବା, ଯାହା କରିବା କୁଟିଳ ବର୍ଗ ବନ୍ଧନୀ ରଖିବା। Intersection A intersection B, A intersection B, ଆଚ୍ଛା ଦିଟା ଲେଖିଦେଲି, ଏ ଇଣ୍ଟରସେକ୍ସନ ବି ଏଟା ଆମର ଏ ମାଇନସ୍ ବି ଏଟା, ତାଙ୍କ ଭିତରେ ଇଣ୍ଟରସେକ୍ସନ କରିବା। ତାଙ୍କ ଭିତରେ ଇଣ୍ଟରସେକ୍ସନ କଲେ କିଛି ବି ଆମକୁ କମନ ଦେଖିବାକୁ ମିଳୁନାହିଁ, ହେନ୍ସ ଆନ୍ସର ହେଇଗଲା କ'ଣ 5। ତାପରେ ଦେଖ B minus A intersection A intersection B, B minus A intersection A intersection B, B minus A, B ରେ କ'ଣ ଅଛି A ରେ ନାହିଁ, B ରେ ଅଛି A E, A ରେ ବି A E ଅଛି, B ର I O U A ରେ ନାହିଁ, I O U। Intersection A intersection B, A intersection B ମାନେ ଦି ଜଣ ଭିତରେ କ'ଣ ସାଧାରଣ ଉପାଦାନ, A ଆଉ E ଦି ଜଣ ଭିତରେ ଅଛି। ତାହେଲେ ଇଣ୍ଟରସେକ୍ସନ କଲେ ଦେଖ ଏ ଦି ଜଣଙ୍କ ଭିତରେ ଇଣ୍ଟରସେକ୍ସନ କଲେ କମନ ଦେଖିବାକୁ ପଡ଼ିବ, କମନ କିଛି ବି ନାହିଁ, ତାହେଲେ ଶୂନ୍ୟ ସେଟ୍ ହବ ଆନ୍ସର। ତାପରେ ଦେଖ ନେକ୍ସଟ, ତାପରେ ଦେଖିବା କ'ଣ second I, first I ଦିଟା ଥିଲା ଫାର୍ଷ୍ଟ I ର, ସେକେଣ୍ଡ I ହେଲା। ସେକେଣ୍ଡ I ହେଉଛି କ'ଣ ଏ ମାଇନସ୍ ବି, ଏଟା ବି ଫାଇ ଦର୍ଶେଇବାର ଅଛି, intersection B minus A। A minus B କେତେ ହବ? ବି ସି ଡି ହବ। ଏ ରେ ବି ସି ଡି ଅଛି, ବି ରେ ନାହିଁ। ବି ମାଇନସ୍ ଏ କ'ଣ ହବ? I O U, B ରେ I O U ଅଛି, ଏ ରେ ନାହିଁ। ବି ମାଇନସ୍ ଏ ମାନେ ବି ରେ କ'ଣ ଅଛି, ଏ ରେ ନାହିଁ। ଏଙ୍କ ଭିତରେ ସାମଞ୍ଜସ୍ୟ ଅନ୍ତର ପୁଣି କଲେ ଦେଖିବା ୟାରେ କ'ଣ ଅଛି, ୟା ଦେହରେ ନାହିଁ। ତାଙ୍କ ଭିତରେ ସାମଞ୍ଜସ୍ୟ ଅନ୍ତର ନୁହଁ, ଏଙ୍କ ଭିତରେ ଇଣ୍ଟରସେକ୍ସନ କରିବାର ଅଛି। କ'ଣ କରିବାର ଅଛି? ଇଣ୍ଟରସେକ୍ସନ। ଇଣ୍ଟରସେକ୍ସନ ମାନେ common element. A minus B ହେଉଛି ଏତିକି, ବି ମାଇନସ୍ ଏ ହେଉଛି ଏତିକି। ଇଣ୍ଟରସେକ୍ସନ କଲେ ସାଧାରଣ ଉପାଦାନ ଦେଖିବା, ସାଧାରଣ ଉପାଦାନ କିଛି ବି ନାହିଁ, ଆନ୍ସର ହବ 5। ତାପରେ ଦେଖ ନେକ୍ସଟ 7 ନମ୍ବର, ନିମ୍ନ ସେଟ୍ ଗୁଡ଼ିକର ଭେନ୍ ଡାଇଗ୍ରାମ ଅଙ୍କନ କର।
ଭେନ୍ ଡାଇଗ୍ରାମ ଅଙ୍କନ କର। ଫାର୍ଷ୍ଟ ଆଇର ଦେଖ, ମୁଁ ଭେନ୍ ଡାଇଗ୍ରାମ ଅଙ୍କନ କରୁଛି। ପ୍ରଥମେ ଏମିତି ଗୋଟେ ସର୍କଲ କରିନେବ, କ'ଣ ଦବ ତାକୁ ନା ଏ। ପୁଣି ଗୋଟେ ସର୍କଲ କରିନେବ, ପୁଣି ଗୋଟେ ସର୍କଲ କରିନେବ, କ'ଣ ତାକୁ ନାଁ ଦବ? ବି ଦବ। ତାକୁ ନାଁ କ'ଣ ଦବ? ବି ଦବ। ଦେଖ, ୟାଙ୍କ ଭିତରେ, ଦିଟା ସର୍କଲ ଭିତରେ କିଛି କମନ ପାର୍ଟ ଅଛି, ସେଇଟା ହେଉଛି ଏ ଇଣ୍ଟରସେକ୍ସନ ବି। ଏଇଟା ହେଉଛି କ'ଣ? କମନଟା ହେଉଛି A intersection B union A minus B। A minus B ମାନେ ଏ ରେ ଅଛି, ବି ରେ ନାହିଁ। ଦେଖ, ଏ ରେ ଏଇ ଯୋଉ ରିଜିଅନ ଅଛି, ଏଇ ରିଜିଅନଟି ଏ ରେ ତ ଅଛି, ବି ପାଖରେ ନାହିଁ। ତେଣୁ ଏଇଟା ହେଲା କ'ଣ? A intersect A minus B। ଏଇ ଯୋଉ ରିଜିଅନଟା ଅଛି ଆମର ଏ ଇଣ୍ଟରସେକ୍ସନ ବି, ଦିଟାଙ୍କର ୟୁନିୟନରୁ କ'ଣ ବନିଲା? ଏ ସେଟ୍ ବନିଲା। ଦେଖ, ପୁରା ଏ ସର୍କଲଟା କଭର ହେଇଗଲା। ସେଥିପାଇଁ ଏଟା ଆନ୍ସର ଏ ହବ। ଆର ଆନ୍ସର ପଚାରିଥିଲେ ଏ ହେଇଥାନ୍ତା, ଆନ୍ସର ତ ପଚାରି ନାହିଁ। ଭେନ୍ ଡାଇଗ୍ରାମ ଏତିକି କରିଦେଲେ ହେଇଯିବ। ସେକେଣ୍ଡ I, ସେକେଣ୍ଡ I କ'ଣ? ସେମିତି ଦିଟା ସର୍କଲ କରିବ, ଗୋଟେ ଏ ଗୋଟେ ବି। ଏଟା ମନେକର ଏ ସର୍କଲ, ଏଟା ହଉଛି ବି ସର୍କଲ। ଏଟା A circle, B circle, A intersection B ହଉଛି ତାଙ୍କ ଭିତରେ ଯୋଉ କମନ ପାର୍ଟ ଅଛି ଏଇଟା। ଏମିତି ତାକୁ କ'ଣ ସେଟ୍ କରିଦବ। ତାପରେ ବି ମାଇନସ୍ ଏ ମାନେ ବି ରେ ଅଛି, ଏ ରେ ନାହିଁ। ଦେଖ, ମୁଁ ଏଟାକୁ ଟିକେ ଅଲଗା ଆଙ୍ଗଲରେ ସେଟ୍ କରିବ, ଯେମିତି ଡିଫରେଣ୍ଟ ଜଣା ପଡ଼ିବ। ଦି ଜଣ ଭିତରେ କ'ଣ କରିବାର ଅଛି? ଦି ଜଣ ଭିତରେ ୟୁନିୟନ କରିବାର ଅଛି। ୟୁନିୟନ କଲେ ଦେଖ, ପୁରା ବି ସର୍କଲ। ଆନ୍ସର ଯଦି ପଚାରିଥାନ୍ତା, ଏଟା ସର୍ଟ କ୍ୱେଶ୍ଚନରେ ପଡ଼େ, ତାହେଲେ ଆନ୍ସର ବି ଲେଖିଦବ। ପୁରା ବି ସର୍କଲଟା ବନିଗଲା। ଏଇଟା ମଝିରେ ଯୋଉ କମନ ପାର୍ଟଟା ଅଛି, ସେଇଟା ହଉଛି ଏ ଇଣ୍ଟରସେକ୍ସନ ବି, ଏଟା ହଉଛି ବି ମାଇନସ୍ ଏ। ଦି ଜଣଙ୍କର ୟୁନିୟନ ମାନେ ଏକାଠି କରିଦେଲେ କ'ଣ ହବ? ଦି ଜଣଙ୍କୁ ଏକାଠି କରିଦେଲେ ଆମେ ବି ସେଟ୍ ପାଇଯିବା। ତାପରେ ଥାର୍ଡ I ଦେଖ, ଥାର୍ଡ ଆଇର Venn diagram, A union B, A ଏଟା ହଉଛି B, A circle, B circle, A union B ମାନେ ପୁରା ସବୁକୁ ଏ ୟୁନିୟନ ବି କହନ୍ତି। ପୁରା ସବୁ କ'ଣ କହନ୍ତି? A union B minus A intersection B। Intersection B ହେଉଛି ତାଙ୍କର କମନ ପାର୍ଟଟା ଏଇଟା। ମାଇନସ୍ ମାନେ ଏ ୟୁନିୟନ ବି ରେ କ'ଣ ଅଛି ଯୋଉଟା ଏ ଇଣ୍ଟରସେକ୍ସନ ବି ରେ ନାହିଁ, ସେଇଟାକୁ ଆମକୁ ଦେଖିବାର ଅଛି। ତାହେଲେ ଦେଖ, ଏ ୟୁନିୟନ ବି ହେଉଛି କୋଉଟା? ପୁରାଟା ଏ ୟୁନିୟନ ବି ତ ପୁରା। ଏ ଇଣ୍ଟରସେକ୍ସନ ବି ହଉଛି କୋଉଟା? କମନଟା। ଏ ୟୁନିୟନ ବି ରେ କୋଉ ପାର୍ଟଟା ଅଛି ଯୋଉଟା ଏ ଇଣ୍ଟରସେକ୍ସନ ବି ରେ ନାହିଁ? ଏଇଟା କେବଳ ଡାଇରେକ୍ଟ କରିଦବ ଆନ୍ସର। ଏ ୟୁନିୟନ ବି ରେ କୋଉଟା ଅଛି ଯୋଉଟା ଏ ଇଣ୍ଟରସେକ୍ସନ ବି ପାଖରେ ନାହିଁ? ସବୁଟା ତ ୟୁନିୟନ ବି, ତା ଦେହରୁ ଏତିକି ରିଜିଅନ ଏ ୟୁନିୟନ ବି ର ଏ ଇଣ୍ଟରସେକ୍ସନ ବି ପାଖରେ ନାହିଁ। ଏଇଟା ହଉଛି ତମର ଆନ୍ସର ହେଇଯିବ A union B minus intersection B। ସବୁରେ ଏମିତି କିଛି ମାର୍କ କରିବା ଦରକାର ନାହିଁ। କ୍ୱେଶ୍ଚନକୁ ଡାଇରେକ୍ଟ ଏଠି କଣ କରିବ? ଲେଖିଦେବ ଡାଇରେକ୍ଟ। ଏଇଟା କାହାର set? A intersection B union A minus B। ଏହାର ଭେନ୍ ଡାଇଗ୍ରାମ ଏଇଟା। ସେମିତି ସେକେଣ୍ଡ ଆଇର ଭେନ୍ ଡାଇଗ୍ରାମ ଏଠି, ସେକେଣ୍ଡ I କ୍ୱେଶ୍ଚନକୁ ତଳେ ଲେଖିନେବ। ତାପରେ ଦେଖ, ଲାଷ୍ଟ ନମ୍ବର 8 ନମ୍ବର, 8 ପରେ 9 ବି ଅଛି। ଦେଖ, ଏକ ଉଦାହରଣ ଦେଇ ଦର୍ଶାଅ ଯେ A minus B union B minus A equal to A union B minus A intersection B। Left hand side ଆଗକୁ ନବା। ସପୋଜ ଏକ୍ଜାମ୍ପଲ ଆମକୁ ନେବାକୁ ପଡ଼ିବ। ଲେଟ୍ A set କେତେ? 1 2 3। ଛୋଟ ଛୋଟ ସେଟ୍ ନେଇଯିବ, ଶୀଘ୍ର ହେଇଯିବ। ବି ସେଟ୍ ହେଉଛି କେତେ? 3 4 5। LHS ଏବେ ନେବା। LHS ହେଉଛି A minus B union B minus A। A minus B କେତେ ହେବ? A minus B ହେବ 1 2। ଏମିତି ଲେଖିବନି, ପୁରା ଭଲ ଭାବରେ ଲେଖିବ ଲଙ୍ଗ କରିକି। ଏ ଜାଗାରେ ଏ ସେଟ୍ ଲେଖିବ ଉପାଦାନ, ବି ଜାଗାରେ ବି ସେଟ୍ ଉପାଦାନ, ତାପରେ ଏଇଟା ଲେଖିବ union B minus A। B minus A କେତେ ହେବ? 4 5 ହେବ। ବି ରେ କ'ଣ ଅଛି, ଏ ରେ ନାହିଁ। ବି ରେ 4 5 ଅଛି, ଏ ରେ ନାହିଁ। ତାପରେ ୟୁନିୟନ କରିଦେବା 1 2 4 5। LHS ର ଆନ୍ସର ଏତିକି ଆସିଲା। RHS ଏବେ ନେବା। RHS ହେଉଛି A union B minus A intersection B। A union B କ'ଣ? ଏ ୟୁନିୟନ ବି ଆମର ହେବ 1 2 3 4 5, 1 2 3 4 5। ଏ ଆଉ ବି ର ଉପାଦାନକୁ ସବୁ ଏକତ୍ର କରି ଲେଖିବ, ୱିଦାଉଟ୍ ରିପିଟେସନ ଲେଖିଦେବା। ଏ ଇଣ୍ଟରସେକ୍ସନ ବି 3 ହେବ। ଦେଖ, ଏ ରେ ବି ବି ରେ ବି 3 ଅଛି।
ଏ ସେଟ୍ରେ 3 ଅଛି। ତମେ କ'ଣ ବି ଏକ୍ଜାମ୍ପଲ୍ ନେଇପାରିବ। ମୁଁ ଏ ସେଟ୍ 1 2 3 ନେଇଛି, ତମେ B C B set D F ଏମିତି କ'ଣ ବି ନେଇପାରିବ। ଏଠି ଦେଇଛି ସସୀମ ସେଟ୍ ନେବାକୁ। ସସୀମ ସେଟ୍ ମାନେ ଯାହାର ଉପାଦାନ ସୀମିତ ଥିବ, ସେମିତି ଏକ୍ଜାମ୍ପଲ୍ ନେବ, ତାପରେ ଆନ୍ସର କରିବ। ଦେଖ, 1 2 3 4 5 3 କମନ୍ ଅଛି 3। ଆମକୁ ଦେଖିବାର ଅଛି ଏକ୍ସଟ୍ରା ଏଲିମେଣ୍ଟ, କାରଣ ସାମଞ୍ଜସ୍ୟ ଅନ୍ତର ବାହାର କରିବା। 1 2 4 5, ଦେଖ ଆନ୍ସର ସେମ୍ ହେଇଗଲା। Hence LHS equal to RHS। ତାପରେ ନେକ୍ସଟ କ୍ୱେଶ୍ଚନ ଆମେ କରିଦେଲେ 8 ନମ୍ବର, 9 ନମ୍ବର। ଦେଖ ଦେଇଛି ଯଦି IN equal to ଏତିକି ହୁଏ ତେବେ I20 minus I16 କେତେ ହେବ? ତାପରେ ପୁଣି I16 minus I20 କେତେ ହେବ? I N equal to 1 2 3 4 dot dot n। ତାମାନେ ଯଦି n ଅଛି ଆମେ n ପର୍ଯ୍ୟନ୍ତ ସେଟ୍ର ଉପାଦାନକୁ ଲେଖିବା। ଯଦି 20 ଅଛି ତାହେଲେ 20 ପର୍ଯ୍ୟନ୍ତ ଲେଖିବା, ଯଦି 16 ଅଛି 16 ପର୍ଯ୍ୟନ୍ତ ଲେଖିବା। I20 ସବୁବେଳେ କେତେ ହେବ? 1 2 3 4 dot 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 20। I16 କେତେ ହେବ? 1 2 3 4 dot dot 16। ତାହେଲେ I20 minus I16, ତାମାନେ ୟା ଦେହରେ କ'ଣ ଅଛି ଯୋଉଟା ଆ ଦେହରେ ନାହିଁ। ଦେଖ 16 ପର୍ଯ୍ୟନ୍ତ ଉଭୟ ସେଟ୍ରେ ଅଛି, I20ରେ ବି ଅଛି, I16ରେ ବି ଅଛି, କିନ୍ତୁ 16 ପରେ ଯାହା ଉପାଦାନ ଆସିବ 17 18 19 20 କେବଳ ଆସିବ I20 ସେଟ୍ରେ, 16 ସେଟ୍ରେ ତ ଆସିବନି। ତାହେଲେ 16 17 16 16 ଆସିବ, ଉଭୟ ସେଟ୍ରେ 16 ଆସିବ। 17 18 19 20, 17 18 19 20 ଆନ୍ସର ଆମର ଏଇଟା ହବ। ତାପରେ ସେମିତି ଲେଖିଦେବ I16 minus I20। I16 minus I20 କ'ଣ ହବ? 16 ରେ କ'ଣ ଅଛି ଯୋଉଟା 20ରେ ନାହିଁ, ତ 16 ର ସବୁ 20ରେ ଅଛି। 16 ର 1 ରୁ ନେଇକି 16 ପର୍ଯ୍ୟନ୍ତ ଉପାଦାନ ସବୁ I20 ସେଟ୍ରେ ଅଛି, ତେଣୁ ଏଇଟା ଶୂନ୍ୟ ସେଟ୍ ଆନ୍ସର ହବ। ବୁଝିପାରିଲ? ତାପରେ ଯେ ସରିଗଲା ଆଜିର କ୍ଲାସ୍, ନେକ୍ସଟ କ୍ଲାସ୍ରେ ଦେଖା ହବା। Thank you ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯଦି ତମେ ନେକ୍ସଟ ସବଜେକ୍ଟ ନେକ୍ସଟ ଟପିକ୍ ଉପରେ ତମେ ଅପଡେଟ୍ ଚାହୁଁଛ, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର।